ପାରାଦୀପପୋର୍ଟ ମଜଦୂରସଂଘ କାର୍ଯ୍ୟାଳୟରେ ଶ୍ରମିକ ମିଶ୍ରଣ ପର୍ବରେ ବାପି ସାର୍ଖେଲଙ୍କ ଉପରେ ବର୍ଷିଲେ ଶ୍ରମିକନେତା ପ୍ରକାଶ ତ୍ରିପାଠୀ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୂର ସଂଘ। ଆଜି ପିଆଇସିଟିରେ କାର୍ଯ୍ୟରତ 150ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି ପାରାଦୀପ ପୋର୍ଟ ମଜଦୂର ସଂଘରେ ଆମକୁ ଭରସା କରି ଆଜି ସାମିଲ ହୋଇଛନ୍ତି। ବାପି ସାର୍ଖେଲ ସାଙ୍ଗେ ରହି 7 ବର୍ଷ ସେମାନେ ଶୋଷଣ ହୋଇଛନ୍ତି, ଯାହା ଆଜି ଆପଣଙ୍କ ଆଗରେ ଆଜି ଖୋବରସ ଶ୍ରମିକମାନେ ପ୍ରକାଶ କରୁଥିଲେ। ତେଣୁ ସିଏ ଯେଉଁ ଆଶା ଆକାଂକ୍ଷା ଆଣିକି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ପୂରଣ କରିବୁ। କିଛି ଦିନ ତଳେ ସର୍କଲ ଗୋଟେ ବରାଦିଆ କରି ଗୋଟେ ଟିଭିରେ ସାକ୍ଷାତକାର ଆସିଥିଲା। ସେ ସାକ୍ଷାତକାର ସେ କହୁଥିଲା ଯେ ମୋର ପାରାଦୀପ ବନ୍ଦରରେ 16,000 ଶ୍ରମିକ। ମୁଁ ପଚାରୁଛି, ଗାଲୁଆଙ୍କର ତ 12 ବାଟି ଚାଷ, ତାର ହେଉଛି 1200 ବାଟି ଚାଷ। ଗାଲୁ ମାରି ମାରି ସେଠି ଚାଲିଛି। ଲୋକ ବି ଜାଣିଗଲେଣି, ଆଉ ତା କଥାରେ ନାହାନ୍ତି। ତେଣୁ ତାପରେ 16 ଶ୍ରମିକ ଅଛନ୍ତି, ପିପିଲେ ତା ଶ୍ରମିକ ଅଛନ୍ତି, ଗୋଟିଏ ଶ୍ରମିକ ଅଛନ୍ତି, ଇଫକୋରେ ଅଛନ୍ତି, ମିତେଲରେ ଅଛନ୍ତି, ଡିଏଲ୍ଆର୍ ଭାଇମାନେ ଅଛନ୍ତି। ପାରାଦୀପ ପୋର୍ଟ ଭିତରେ ସର୍ବାଧିକ ଅଛନ୍ତି ଚେନ୍ନାଇ ଆଧାର ଶ୍ରମିକ। ତା ପାଖରେ ଚେନ୍ନାଇରେ ଗୋଟେ ଜଣ ଅଛନ୍ତି। ତାପରେ ଅଛନ୍ତି ମେରାଇନ୍ ବିଭାଗରେ କାର୍ଯ୍ୟରତ ଶ୍ରମିକ, ପାରାଦୀପ ପୋର୍ଟ ଭିତରେ କରୁଛନ୍ତି। ସିଏ ମେରାଇନ୍ ବିଭାଗ ଜଣେ ଅଛନ୍ତି। ପିଆଇସିଟିର ସବୁ ଶ୍ରମିକ ଆସିଗଲେ। ତାର ଶ୍ରମିକ କାହାନ୍ତି? ବାହାସପଟ ମାରି ସେ ବଞ୍ଚିବା ଲୋକ। ତେଣୁ ସିଏ ଯେଉଁ ଧନ୍ଦା କରିବାକୁ ଆସିଥିଲା ପାରାଦୀପ, ମାଣ୍ଡୁଆଲି, ତା କାମ ହେଉଛି ମାଣ୍ଡୁଆଲି କରିବା। ତେଣୁ ସେ ମାଣ୍ଡୁଆଲି କରି ଏଠି ଆଉ ଚଳିବନି। ସେ କୋଉ ନେତା? ତା ଜୀବନରେ ସେ ୱାର୍ଡ ମେମ୍ବରଟା ହେଇଛି। ସେ କ'ଣ କରି ଟିକେଟ୍ ନେଲା, ତାକୁ ଲୋକ ଭୋଟ ଦେଲେ। ଶ୍ରମିକ ନେତା କାହାକୁ କୁହନ୍ତି? ଯେ ଶ୍ରମିକ ପାଇଁ କାମ କରେ। ସିଏ ତ ଦଲାଲି କଲା ମ୍ୟାନେଜମେଣ୍ଟ ସାଙ୍ଗରେ, ଶ୍ରମିକଙ୍କୁ ଭାଗ ଭାଗ କରିକିରି ମ୍ୟାନେଜମେଣ୍ଟ ସେ କୋଟି କୋଟି ଟଙ୍କା କମେଇଲା, ଶିଳ୍ପ ସଂସ୍ଥାଙ୍କୁ ସାଥ ଦେଲା। ତେଣୁ ସେ କୋଉ ନେତାଟା? ସେ କୌଣସି ନେତା ନୁହଁ। ତା ଧନ୍ଦା ହେଉଛି ମାଣ୍ଡୁଆଲି କରିବା। ହଁ, ଏତେ ବର୍ତ୍ତମାନ ଜାଣୁଛି ଯେ ଜାମା 10-15 ହଳ ସାଜ ପଳାଇ କରିଦେଇଛି, ନେଳିଆ ଜାମା ପିନ୍ଧି ବାହାରି ପଡ଼ୁଛି। କ'ଣ ନା ମୁଁ ବିଜେଡ଼ିରେ ମିଶିଛି। ସେ ବିଜେଡ଼ିରେ ବି ନାହିଁ। ତ ତାକୁ ଲୋକ ଜାଣିଗଲେ। ତେଣୁ ତାର ଯେଉଁ ଭେଳିକି ଲଗାଉଛି, ସେ ଭେଳିକି ଆଉ ଚଳିବନି। 2 ମାସ 3 ମାସ ଯାଇ କୁଆଡ଼େ ଲୁଚୁଛି, ଆସୁଛି, ଡାକିକିରି ସୋସିଆଲ ମିଡ଼ିଆରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଉଛି। ତାକୁ ଆପଣମାନେ ଗଣମାଧ୍ୟମ କହିଲେଣି ଯେ ଏଇଠି ଶିଳ୍ପରେ ସେ ଅଶାନ୍ତି ସୃଷ୍ଟି କରୁଛି। ବହୁତ ଦିନ ବି ଅଶାନ୍ତି କରିଛି। ମହେନ୍ଦ୍ର ସାଙ୍ଗେ ମାରି ଅଶାନ୍ତି କରିଛି, ଦୁର୍ଯ୍ୟୋଧନ ସାଙ୍ଗେ ମାରି ଅଶାନ୍ତି କରିଛି। ସିଏ ଆଉ ପାରାଦୀପରେ ସେ ଭାଣ୍ଡାଲାଜିମ୍ ଚଳିବନି। ଲୋକ ସଚେତନ ହେଲେଣି, ଏଠି ସବୁ ବର୍ଗର ଲୋକ ସଚେତନ ହେଲେଣି। ଆଗାମୀ ଦିନ ଶିଳ୍ପ ଆସୁଛି, ସେ ଶିଳ୍ପରୁ ପୁଣି ପୂର୍ବ ଭଳି କେମିତି ମାଣ୍ଡୁଆଲ କରିବ ସେ ଧନ୍ଦା ଲଗେଇଛି। ସେଇଟାକୁ ଆଉ ପାରାଦୀପର କୌଣସି ବର୍ଗର ଲୋକ ତାକୁ ପ୍ରଶ୍ରୟ ଦେବେ ନାହିଁ। ବରଂ ସିଏ ଯେଉଁ ତାର ଯେଉଁ ଆଉ ରୋଜଗାର ହେଇପାରୁନି, ବରଂ ଭଗବାନ ତାକୁ ଗୋଟେ ଚେହେରା ଦେଇଛନ୍ତି, ଖଳନାୟକର ଚେହେରା ଦେଇଛନ୍ତି। ତେଣୁ ଆଜି ଯାତ୍ରା ଜଗତରେ, ସିନେମା ଜଗତରେ ଖଳନାୟକ ଚରିତ୍ରରେ ଅଭିନୟ କଲା ଭଳିଆ ଚେହେରା ନାହିଁ। ତେଣୁ ସିଏ ଯାଇ ସେଠି ଅଭିନୟ କରୁ, ଭଲ ମୋଟା ଅଙ୍କର ପଇସା ପାଇବ। ସିଏ ଏଠି ଆସି ଇଏ ଧନ୍ଦା ନ କରୁ, କାରଣ ତାକୁ ଆଉ କେହି ପ୍ରଶ୍ରୟ ଦେବେନି। ସେ ଯେତେ ଯେତେ ଭେଳିକି ଦେଖିଲେ ବି ତା ଭେଳିକି ଆଗେ ଶୁଣିବେ। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ମୌଳିକ ଦାବି, ସେଇଟା ପୂରଣ ହେବା କଥା। ଦୁଃଖ ଲାଗୁଛି, 7 ବର୍ଷ ହେଲା ସିଏ ମ୍ୟାନେଜମେଣ୍ଟ ସାଙ୍ଗରେ ରହିଲା, ରହିକି ଯାହା ଆପଣମାନେ ଆଜି ମୋ ମୁହଁରୁ ଶୁଣନ୍ତିନି, ଏବେ ଆଜି ଆପଣମାନଙ୍କ ଉପସ୍ଥିତିରେ ଶ୍ରମିକମାନେ ଖବର କହୁଥିଲେ। ସିଏ ଆଙ୍କୁ ମୋହରା କରି ଆଜି କୋଟି କୋଟି ଟଙ୍କା କମେଇଛି ପିଆଇସିଟିରୁ। ତେଣୁ ସେଇଟା ଆମେ କେବେ କରେଇ ଦେବୁ ନାହିଁ। ଶ୍ରମିକମାନଙ୍କ ପାଇଁ କାମ କରିବୁ। ଆମେ ଯେଉଁ ସଂକଳ୍ପ ନେଇଛୁ, ଶ୍ରମିକଙ୍କ ସ୍ୱାର୍ଥ ଆମ ଦାୟିତ୍ୱ, ଆମେ ନିଶ୍ଚିନ୍ତ ଭାବରେ ତା ପୂରଣ କରିବୁ। ଲୋକଙ୍କ ସେ ବିଶ୍ୱାସ ଅଛି, ଆମେ ସେ ବିଶ୍ୱାସ ନିଶ୍ଚିନ୍ତ ରଖିବୁ। ଲୋକଙ୍କ ବିଶ୍ୱାସରେ କେବେ ଆମେ ବିଷ ଦେବୁ ନାହିଁ।
ମୁଁ ପ୍ରଦୀପ୍ତ କୁମାର ବେହେରା, ଦୀର୍ଘ 6.5 ବର୍ଷ ହେବ ପିଆଇସିଟିରେ କାର୍ଯ୍ୟରତ ଜଣେ ଏସ୍ଆଇସି ଭାବରେ କାର୍ଯ୍ୟ କରୁଛି, ଜଣେ କଣ୍ଟ୍ରାକ୍ଟର ମାଧ୍ୟମରେ। ଦୀର୍ଘ 6.5 ବର୍ଷ ହେବ ଆମେ ବାପି ସର୍କଲ ୟୁନିୟନରେ ପାରାଦୀପ ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ କାମ କରୁଥିଲୁ। ସେ ଆମ ପାଇଁ, ଆମର ହକ୍ ପାଇଁ ଦୀର୍ଘ 6.5 ବର୍ଷ ହେବ ଟଙ୍କାଟିଏ ବି ଆମ ଯେଉଁ ନ୍ୟାଯ୍ୟ ଦାବି ପାଇବା କଥା ଆମେ ଏପର୍ଯ୍ୟନ୍ତ ପାଇନୁ। ତାଙ୍କ ମାଧ୍ୟମରେ ସେ ଗୋଟେ ମାତ୍ର ନେତା ଯିଏକି ଏଠି ପାରାଦୀପରେ ଖାଲି ଶୋଷଣ କରି ଚାଲିଛନ୍ତି। ପାରାଦୀପରେ ଶ୍ରମିକମାନଙ୍କର ଦୁଃଖ କିଛି ବୁଝନ୍ତି ନାହିଁ, କୌଣସି ସୁଖ ସୁବିଧାରେ ଠିଆନ୍ତି ନାହିଁ। ଶ୍ରମିକମାନେ ଆଜି ଯାକେ ତାଙ୍କ ଦ୍ୱାରା ପାରାଦୀପରୁ ଶୋଷିତ ହେଇ ଚାଲିଛି। ଆମେ ତାଙ୍କ ମାଧ୍ୟମରେ ମଧ୍ୟ ଯେ ପ୍ରତ୍ୟକ୍ଷଦର୍ଶୀ, ମୁଁ ନିଜେ ବି ତାଙ୍କ ପାରାଦୀପ ମାନେ ୟୁନିୟନ ଥିଲି। ଦୀର୍ଘ 6.5 ବର୍ଷ ହେବ କୌଣସି ପ୍ରକାରେ ଆମ ନ୍ୟାଯ୍ୟ ଦାବି ପାଇଲୁ ନାହିଁ। ଶେଷରେ ବାଧ୍ୟ ହୋଇ ଆମ ଯେଉଁ ଇଏ ଅଞ୍ଚଳର ପୁଅ, ଜଣେ ଶ୍ରମିକ ନେତା, ଜଣେ ଶ୍ରମିକମାନଙ୍କର ସୁଖ ଦୁଃଖର ସାଥୀ ତଥା ବଡ଼ ଭାଇନା ପ୍ରକାଶ ତ୍ରିପାଠୀ ମହୋଦୟଙ୍କ ୟୁନିୟନରେ ଯୋଗ ଦେଲୁ। ସିଏ ଆଶା ଓ ଭରସା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ନିଶ୍ଚିନ୍ତ ପୂରଣ କରିବେ। ଆମେ ଏପର୍ଯ୍ୟନ୍ତ 6.5 ବର୍ଷ ହେଲା ଅଫ୍ ପାଇନୁ, ଅଫ୍ର ପଇସା ବି ପାଇନୁ, NHF ପାଇନୁ, ଅଦର ଆନାଉନ୍ସ ପାଇନୁ, ବୋନସ୍ ପାଇନୁ। ଦୀର୍ଘ 6.5 ବର୍ଷ ହେଲାଣି। ଗ୍ରାଚୁଇଟି ଗୋଟେ କମ୍ପାନୀ ପଳେଇଲା, ଗୋଟେ କଣ୍ଟ୍ରାକ୍ଟର ପଳେଇଲା, କମ୍ପାନୀ ଅଣ୍ଡରରେ ଥିଲା, କଣ୍ଟ୍ରାକ୍ଟର ପଳେଇଲା।
ଆଉ ଗୋଟେ କମ୍ପାନୀ ଆସି ପଶିଲା। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ଚାଲିଗଲା, ଦୀର୍ଘ 6.5 ବର୍ଷ ହେଲା କାମ କରୁଥିଲା, ତାର ଗ୍ରାଚୁଇଟି ପଇସା ବି ଆମେ ଏପର୍ଯ୍ୟନ୍ତ ପାଇନୁ। ସବୁଥିରୁ ସବୁ ନ୍ୟାଯ୍ୟ ଦାବିରେ ଯେଉଁଟା ହକ୍ ପାଇବାର ହକ୍ ଆମେ ବଞ୍ଚିତ ଅଛୁ। ତ ବର୍ତ୍ତମାନ ଆମେ ଏ ଲଢ଼େଇ ଜାରି ରଖିବୁ। ପ୍ରକାଶ ତ୍ରିପାଠୀଙ୍କ ମହୋଦୟ ସଭାପତି ଯିଏ ଅଛନ୍ତି ଆମର ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତିଙ୍କ ମହୋଦୟରେ ଅଧୀନରେ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଆମକୁ ନିଜ ଆମର ହକ୍ ଦାବି ପୂରଣ କରିବେ। ଆମେ 350 ଶ୍ରମିକ ଭାଇ ବାପି ସରକାରଙ୍କ ନେତୃତ୍ୱ ଛାଡ଼ି ପ୍ରକାଶ ତ୍ରିପାଠୀ ମହୋଦୟଙ୍କ ନେତୃତ୍ୱରେ ସାମିଲ ହେଲୁ। ଯେ ଆମର ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଶ୍ରମ କରୁଛେ ଆମେ।